ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବୀରୁନା ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି ଆଜି ଷ୍ଟାର୍ଟ ହେଇଯାଇଛି ମାଆଙ୍କ ପାଖରୁ, ତ ଆମର ଠାକୁର ଘରୁ। ଯେହେତୁ ଆମର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା, ତ ସେଥିପାଇଁ ଆମ ଠାକୁର ଘରେ ସବୁଠୁ ଉପରେ, ସଭା ଉପରେ ଅଛନ୍ତି ମା। ତ ଆଉ ସମସ୍ତେ ତାଙ୍କ ତଳେ, କାହିଁକିନା ସିଏ ଆମ ଘରର ଇଷ୍ଟ ଦେବୀ। ଆମ ଘରେ ସମସ୍ତେ ତାଙ୍କୁ ବହୁତ ମାନନ୍ତି। ତ ଚାଲନ୍ତୁ ମାଆଙ୍କଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନଟି ବୁଧବାର। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ପୁଅ ସ୍କୁଲ ଯାଇଛି, ତ ଆମେ କ'ଣ କରିବା? ତେବେ ସମୟ 9ଟା ବାଜିଲା, ଯିବା ରୋଷେଇବାସ କ'ଣ ଷ୍ଟାର୍ଟ କରିବା। ଆଜି ଯେହେତୁ ବୁଧବାର, ତ ବୋଉଙ୍କ ହାତକୁ ମୁଁ ଗୋଟିଏ ମୁଣିଟିଏ ବଢ଼େଇ ଦେଲି। ତ ମୁଣି ଭିତରୁ କ'ଣ ବାହାରୁଛି ଆପଣମାନେ ଦେଖନ୍ତୁ। ତ ବୋଉଙ୍କ ହାତର ଯାଦୁ ଦ୍ୱାରା ମୁଣିଟିରୁ ବାହାରିଲା କଳା ଜରି। କଳା ଜରିରେ କ'ଣ ଅଛି ତାକୁ ବୋଉ ଢାଳିଲା ପରେ ଆପଣମାନେ ଦେଖିବେ। ଯେମିତିକି ବହୁତ ଦିନ ହେବ ଆମ ଘରେ ହେଇନଥିଲା, ତ ସେଥିପାଇଁ ଆଜି ବାର ଅଛି, ଭଲ ଦିନ ବି ଅଛି, ମାନେ ଖାଇବା ଦିନଟେ ଅଛି, ତ ସେଥିପାଇଁ ସେଥିରୁ ବାହାରିଲା ଚିକେନ୍, ଚିକେନ୍, ଚିକେନ୍। ତ ଚାଲନ୍ତୁ ଆଜି ଟିକିଏ ଗରମ ଭାତକୁ ଗରମ ଗରମ ଚିକେନ୍ ଝୋଳ କରିକି ଆମେ ସମସ୍ତେ ଖାଇବା। କିନ୍ତୁ ନନାଙ୍କୁ ଦେବାନି, କାହିଁକିନା ନନା ଖାଉନାହାନ୍ତି। ନନାଙ୍କ ପାଇଁ ସାଧାରେ କିଛି କରିବା, ଆମ ପାଇଁ ଚିକେନ୍ ଝୋଳ କରିବା। ତ ଏପଟେ ଚିକେନଟାକୁ ହଳଦୀ, ଲୁଣ, ଚିଲି ଗୁଣ୍ଡ, ତେଲ ପକାଇକି ତାକୁ ମ୍ୟାରିନେଟ୍ କରାହେଇକି ରଖାହେଇଛି। ଏପଟେ କାକୁଡ଼ି, ଲେମ୍ବୁ କଟା ହେଇଯାଇଛି। ଏପଟେ ମସଲା କଷା ଚାଲିଛି। ମସଲାରେ ଆଳୁ ବି ପଡ଼ି ସାରିଲାଣି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି କେବଳ ବନା ହେଉଛି, କିନ୍ତୁ ରୋଷେଇ ମଝିରେ ଜମାରୁ ବି ମନୁ କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିବା। ତ ଚାଲନ୍ତୁ, ଏବେ ଆଳୁ କଷା ଚାଲିଛି। ଆଳୁଟା ଟିକେ କଷି ହେଇଗଲା ପରେ ସେଥିରେ ପଡ଼ିବ ଚିକେନ୍। ତାପରେ ତାକୁ ପାଣି ଦେଇଦେଲା ପରେ ସିଏ ହେଇଯିବ ଚିକେନର ଝୋଳ। କିନ୍ତୁ ପୁଅ ଖାଇବ ଖାଲି ଆଳୁ ଝୋଳ, କାହିଁକିନା ତାକୁ ଚିକେନ୍ ପସନ୍ଦ ନାହିଁ। ତ ନନା ଖାଇବେନି, ପୁଅ ଖାଇବେନି, ଖାଲି ଆମେ ଖାଇବୁ, ସେଥିପାଇଁ ହେଉଛି ଆମ ପାଇଁ। ତ ଚାଲନ୍ତୁ, ଆମେ ତ କେତେ ଦିନ ହେଲା ଖାଇନୁ, ତ ଆମେ ଖାଇବୁ। ଦେଖିବା ଜଲ୍ଦି ଜଲ୍ଦି ତାକୁ ବନେଇବା, ଦେଖିବା କେତେ ସମୟ ଭିତରେ। ଗରମ ଭାତକୁ ଗରମ ଗରମ ଚିକେନ ଖାଉଛନ୍ତି ବୋଉ। ଚିକେନ ଝୋଳ କେମିତି ଲାଗୁଛି? ହଁ ବୋଉ, କେମିତି ଲାଗୁଛି କହିଲନି ତ? ନନାଙ୍କ ପାଇଁ ଭାତ, ଡାଲି, ଆଳୁ ସିଝା, ଆଳୁ ସାରୁ ସିଝା, ଭାତ ଡାଲି। ଆମର ଭାତ, ଡାଲି, ଚିକେନ। ଏମାନଙ୍କୁ ବି କାକୁଡ଼ି ଦେଇଥିଲି, ଲେମ୍ବୁ କାକୁଡ଼ି ସବୁ ଦେଇଥିଲି। ଆମର ଭାତ, ଡାଲି, ଚିକେନ, କାକୁଡ଼ି, ଲେମ୍ବୁ ସବୁ ଆଉ। ଭଲ ଯିବ ଆଉ ଖାଇଦିଅ। କେତେ ଦିନ ହେଲା ବୋଉ ହେଇନଥିଲା?
ପାଖାପାଖି ନାଇଁ, ମଝିରେ ମୋ ପୁଅ ପ୍ଲେଟ୍ରେ ଆଣିଥିଲା, ଆମେ ଖାଇଥିଲୁ।
ତମେ ଖାଇଥିଲ?
ପୁଅର ମୋର।
ଆମେ ଖାଇନଥିଲୁ।
ଡାଲିଟା ଶୁଣେ ଭୂମି, ଟେଷ୍ଟ ଆସିବାର ଗୋଟିଏ ଉପାୟ।
କ'ଣ?
ଡାଲି ଯେତେବେଳେ ସିଝେଇବ, ଟିକେ ଅଦା ଛେଚିକି।
ଅଦା ପକେଇବ। ଅଦା ଆମର ଆଜି ନଥିଲା, ସେଥିପାଇଁ ମୁଁ ପକେଇନି।
ଅଦା ନାହିଁ ଦିନ ତୁ ଦେଖି ଡାଲି।
ଆଜି ତମେ ଆଣିବ ଅଦା, ଟମାଟୋ।
ଡାଲିରେ ଇଏ ଯୋଉ ଇଏ ଯୋଉ ଅଦା ପକେଇ କରିଥିବୁ, ଟେଷ୍ଟ ଦେଖ କେମିତି।
ବୋଉ ଦେଇ ସାରିଲା ପରେ ବୋଉକୁ ଦେଇ ସାରିଲା ପରେ।
ତ ଏପଟେ ସମସ୍ତଙ୍କର ଖାଇବା ପିଇବା ସରିବା ପରେ ନନା, ବୋଉ, ପୁଅ ଖାଇସାରିଲେଣି। ତ ଏବେ ବାବୁ ଆମର ଖାଇବେ ଗରମ ଗରମ ଭାତକୁ ଗରମ ଗରମ ଚିକେନ ଝୋଳ। ତ ଚାଲନ୍ତୁ, ତାଙ୍କ ପାଇଁ ଭାତ, ଡାଲି, ଚିକେନ ଆଉ ସାଲାଡ଼, ଲୁଣ, ଲଙ୍କା, ଲେମ୍ବୁ ଆଉ। ତ ଚାଲନ୍ତୁ ସେ ଖାଇଦିଅନ୍ତୁ। ପୁଅ କ'ଣ କରିବ, ଶୋଇବ କି ନାହିଁ ଦେଖିବା, ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ ଖାଇଦେବା ଆଗ। ତ ସାଙ୍ଗମାନେ, ଖାଇ ପିଇକି ଆସିଲା ପରେ ପୁଅର ମନ ହେଲା, ମାମା ଆଜି ଆମ ପ୍ରୋଜେକ୍ଟ ଯାହା ଅଛି ବାକି ସବୁ କରିଦେବା। ତ ଏଠି ସବୁ ପ୍ରୋଜେକ୍ଟ ବହି, ଖାତା, କଇଁଚି, ଅଠା, ପେନ୍ ସବୁ ରଖିକି ଆମେ ବସି ପଡ଼ିଲୁ ପ୍ରୋଜେକ୍ଟ କରିବା ପାଇଁ। ତ ଏବେ ମାନେ
ଚିତ୍ରାଙ୍କନ ବି ହେଇନି।
ଚିତ୍ରାଙ୍କନ, ଇରାଞ୍ଚି
ଗଣିତ ହେଇସାରିଲାଣି, କିନ୍ତୁ
ସବୁ ହେଇଯାଇଛି। ସାହିତ୍ୟ ହେଇଛି ସର୍ବସାଧାରଣ ସ୍ଥାନ।
ଦେଖନ୍ତୁ।
ବିଜ୍ଞାନ ହେଉଛି ଜଳଚର
କୋଉଟା ଲେଖିଛି, ଏଇଟା ଛାଡ଼ି ଦେଇଛି ଗୋଟେ ପେଜ।
ହଁ।
ଏଠି ପୁଣି ଲେଖିଛି ଦେଖନ୍ତୁ, ତାପରେ ପୁଣି ଏଠି ଲେଖିଛି।
ହଁ, ଅଠା ମାରିଦେଇଛୁ। ଅଠା ତୁ ଆଉ ଖୋଲିଦେଲୁ କ'ଣ ପାଇଁ? ମୋ ଲକ୍ଷ୍ୟ ନାହିଁ। ତ ଏଇଟା ହେଉଛି ବିଜ୍ଞାନ, ପକ୍ଷୀ, ଜଳଚର ପ୍ରାଣୀ। ସାମାଜିକ ହେଉଛି ପତଙ୍ଗ, ଯାନବାହନର ଚିତ୍ର। ଆଉ ଏଠି ସଂସ୍କୃତ ପାଞ୍ଚଟି ବାକ୍ୟ।
ଏଇଟା ବି ଟ୍ରାକ୍ଟର।
ସଂସ୍କୃତ ଯାନବାହନ ପାଞ୍ଚଟି ବାକ୍ୟ। ହିନ୍ଦୀ ହେଉଛି ତିନି ଅକ୍ଷର ବାଲା ଶବ୍ଦ। ଏଇଟା ମାରିଛି ପରା, ମାରିଛି ଏଟା।
ହେଲା। ଆଉ ଖାଲି ଚିତ୍ରାଙ୍କନଟା ହବ। କ'ଣ ନା ଚିତ୍ରାଙ୍କନ ହବ।
କାଟି।
କ'ଣ କାଟିଦେବୁ?
କାର୍ଡବୋର୍ଡ।
ହଁ, କାର୍ଡ଼ବୋର୍ଡ଼। ତୁ ଟିକେ ରେଷ୍ଟ ନେବୁ। ଆଖି କ'ଣ ହବ? ଶୁଅ ଟିକେ। ଗଡ଼ ଖାଲି ଆଖି ବୁଜିକି।
ଟିକେ।
ହେ ମଇଳି ଧୂଳି ଲାଗେ। ତ ସାଙ୍ଗମାନେ, ଖାଇସାରି ଆମେ ତ ଟିକେ ଶୋଇପଡ଼ିଲୁ। ଉଠିଲା ପରେ ବର୍ଷା ବହୁତ ଜୋର ହେଲା, ବହୁତ ଜୋରେ ବର୍ଷା ହେଲା। ତାପରେ ଟିକେ ଖା ପିଆ କରିକି ଏପଟେ ପୁଅ ତାର ଲାଗି ପଡ଼ିଛି ପ୍ରୋଜେକ୍ଟ ତିଆରି କରିବା। ତ ଦେଇଛନ୍ତି କାର୍ଡ଼ବୋର୍ଡ଼ରେ ଘର କରିକି ତାକୁ ରଙ୍ଗୀନ ପେପର୍ ଦେବା ପାଇଁ। ତ ଦେଖିବା ଆଜି କେତେ ବାଟ କ'ଣ ଯାଉଛି। ଦେଖିବା ଯେତେ ବାଟ ଯଦି କମ୍ପ୍ଲିଟ୍ ହେଇଗଲା ହେଇଗଲା, ପୁଅ ନେବ, ନହେଲେ ନାହିଁ ରଖିଥିବା, କାଲି କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ କେମିତି କ'ଣ କରିବା। ପୁଅ ତା ଆଇଡ଼ିଆରେ କହୁଛି, ମାମା ଏମିତି କରିବା। ମୋ ଆଇଡ଼ିଆ ସେଥିରେ କିଛି କାମ ଦେବନି, କାହିଁକିନା ଏଇଟା ତା ପ୍ରୋଜେକ୍ଟ ଯେହେତୁ ସିଏ ଯାହା ଆଇଡ଼ିଆ ଦେବ ସେଇ ଆଇଡ଼ିଆଟା ମାନିବାକୁ ବାଧ୍ୟ। ତ ଏପଟେ ଏମିତି ଅଠା ଦେଇକି ଏତିକିରେ ରଖିଛୁ। ତ ଆଗକୁ ଦେଖିବା କ'ଣ ହେଉଛି। ଏଠି କବାଟ ପାଇଁ ସିଷ୍ଟମ୍ ହେଇଛି। ତ ଏଠି ସବୁ ଘର ଦ୍ୱାର ସବୁ ପଡ଼ିଛି।
ଛିନଛତ୍ର ଅବସ୍ଥାରେ।
ସବୁଆଡ଼େ ସବୁ ପଡ଼ିଛି। ତ ଏପଟେ ନନା ବୋଉ ରୁଟି ଖାଇସାରିଛନ୍ତି। ଆଉ ଏପଟେ ମୁଁ ଗାଡ଼ିଟାକୁ ଘୋଡ଼େଇ ଦେଇକି ଆସିଲି, କାହିଁକିନା ରାତିରେ ଗାଡ଼ିଟାକୁ ଘୋଡ଼େଇବାକୁ ପଡ଼ୁଛି, ନହେଲେ କାକର ପଡ଼ୁଛି ବା ବର୍ଷା ହେଉଛି, ଗାଡ଼ିଟା ପୁରା ଓଦା ହେଉଛି। ତାପରେ ଗେଟ୍ ଲକ୍ କରିକି ତାକୁ ତଳେ ଚୁଣ୍ଟା ଦେବାକୁ ପଡ଼ୁଛି, କାହିଁକିନା ଏବେ ବର୍ଷା ଯେଉଁ ପ୍ରକାର ହେଉଛି, ଜନ୍ତୁ ଜୁନ୍ତା ଯାହା ବି ବାହାରୁଛନ୍ତି, ଗେଟ୍ ତଳେ ଯେଉଁ ଫାଙ୍କ ରହୁଛି ତାକୁ ସବୁଦିନ ଚୁଣ୍ଟା ନଦେଲେ ହଇରାଣ ହେବାକୁ ପଡ଼ିବ। କିଏ କେତେବେଳେ କ'ଣ ପଶିବ ଆମେ ଜାଣିପାରିବାନି। ସେଥିପାଇଁ ଚୁଣ୍ଟା ଦେଇସାରିକି ଲାଇଟ୍ ଅଫ୍ କରିଦେଇକି ଏବେ ଦାଣ୍ଡ କବାଟଟା ପୁରା ଦେଇଦେବା। ତ ଆଉ କିଛି କାମ ନାହିଁ। ତ ସବୁଦିନ ରାତିରେ ଏଇ ଡ୍ୟୁଟିଟା ନିହାତି କରିବା ଦରକାର, କାହିଁକିନା ଘର ବାହାର ସବୁବେଳେ ମାନେ ସୁରକ୍ଷିତ ରଖିବା ଦରକାର ଆମ ପାଇଁ, ନିଜ ପାଇଁ ଆମେ ନିରାପଦରେ
ଏଇ ଜାଗାଟା ଦେଖିଲା ଭଳିଆ ଲାଗୁନି।
ତ ବୋଉ 4ଟା ବେଳେ ରୁଟି ଚିକେନ୍ ଖାଇଥିଲେ। ତ ଆଉ ଟିକେ ପୂର୍ବରୁ ରୁଟି କ୍ଷୀର ଖାଇକି ଏବେ ତୋରାଣି ପିଉଛନ୍ତି, କାହିଁକିନା ତୋରାଣି ନ ପିଇଲେ ବୋଉଙ୍କୁ ନିଦ ହେବ। ଯେତେ ରୁଟି ଖାଇଲେ ବି ତୋରାଣି ଟିକେ ପିଇବାକୁ ପଡ଼ିବ। ତ ନନା ରୁଟି କ୍ଷୀର ଖାଇସାରିଲେଣି, ନନା ରେଷ୍ଟ। ପୁଅ ତାର ଖାଇସାରିଲାଣି, କିନ୍ତୁ ତାର କାଲି ଲାଷ୍ଟ ଏକ୍ଜାମ୍ ଯେହେତୁ ସେ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ଅଛି।
ଏଇ ଜାଗାଟା ମତେ ଲାଗୁନି। ଏଇ ଜାଗାଟା।
ଏଇଟା କୋଉ ଜାଗା?
କଳା ପଥର ଇଣ୍ଡିଆ ଗୋଟେ ହଉନଥିଲା?
ଏଇନା ସବୁଆଡ଼େ ତିଆରି ହେଉଛି କୋଠା ଘର, ଆଉ ଛାତ ପଡ଼ୁଛି, ତାପରେ ବାଡ଼ ଫାଡ଼ ହେଉଛି। କାଲି ଧନ ତମର କ'ଣ ଅଛି? କାଲି କ'ଣ ଅଛି?
ସାଧାରଣ ଜ୍ଞାନ, ଚିତ୍ରାଙ୍କନ।
ଏଇ ସବୁ ସାଧାରଣ ତ ବୋଲ।
କ'ଣ?
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆମ ରାଜ୍ୟର ନାମ? ଆମ ରାଜ୍ୟ।
ଓଡ଼ିଶା।
ହଁ, ରାଜ୍ୟର ରାଜଧାନୀ?
ଭୁବନେଶ୍ୱର।
ଆମ ଜିଲ୍ଲା?
ଜିଲ୍ଲା କଟକ।
ଆମ ଗାଁ?
କନ୍ତବାଇ ପାଟନା।
ପଞ୍ଚାୟତ?
କାଳିପୁରୀ।
ଭଲ ସିଧା ଠିଆ ହେଇ କୁହ।
ଆମ ମାଙ୍କଡ଼, ଯୋଉ ମାଙ୍କଡ଼ ବୁଢ଼ିଆଣୀ।
ହୁଁ, ଆମ ଥାନା?
ଥାନା ଭଦ୍ରେଶ୍ୱର।
ବ୍ଲକ?
ବ୍ଲକ ବାଙ୍କି।
ତ ଏତକ ରହିଲା। ଆମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ମୋହନ ଚରଣ ମାଝୀ।
ଆମ ପ୍ରଧାନମନ୍ତ୍ରୀଙ୍କ ନାମ?
ମୋଦି।
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଓଡ଼ିଶାର ଭାଷା କ'ଣ?
ଓଡ଼ିଆ।
ଆମ ଦେଶର ନାମ?
ଭାରତ।
ଆମ ରାଜ୍ୟର ମୁଖ୍ୟ କିଏ?
ରାଜ୍ୟର ମୁଖ୍ୟ।
ମୁଖ୍ୟ। ରାଜ୍ୟପାଳ।
ରାଜ୍ୟପାଳ।
ରାଜ୍ୟର ରାଜଧାନୀ?
ରାଜ୍ୟର ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱର। ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ ତ ମୟୂର।
ଜାତୀୟ ପଶୁ?
ବାଘ।
ଜାତୀୟ ଫୁଲ?
ପଦ୍ମ।
ତୁମ ବିଦ୍ୟାଳୟ କେଉଁ ସଂକୁଳ?
ବାଙ୍କି।
କେଉଁ ଜିଲ୍ଲାରେ ଅବସ୍ଥିତ?
କଟକ, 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 କଟକ।
ରାଜ୍ୟପାଳଙ୍କ ନାମ ହେଉଛି ଶ୍ରୀଯୁକ୍ତ ହରି ବାବୁ କମ୍ବ।
ଏତ କିଏ ମନେ ରଖିବ? କମ୍ବ ବମ୍ବ ଆଳୁ ଖମ୍ବ ଖମ୍ବ ଆଳୁ, ମୁଁ ମନେ ରଖିପାରିବିନି।
ଆଉ ଆମ ଦେଶର ନାମ ଭାରତ ହେଲେ ଆମ ଦେଶର ରାଜଧାନୀ କେଉଁଠି?
ରାଜଧାନୀ ଓଡ଼ିଶା।
ନୂଆଦିଲ୍ଲୀ।
ନୂଆଦିଲ୍ଲୀ।
ଦେଶର ରାଜଧାନୀ ନୂଆଦିଲ୍ଲୀ, ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଆମର ରାଷ୍ଟ୍ରପତି କିଏ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆମର ଉପରାଷ୍ଟ୍ରପତି CPR Radhakrishna, CP Radhakrishna Krishnan. ତ ଏପଟେ ସମସ୍ତଙ୍କୁ ଖାଇବା ପିଇବା ଶେଷ ହେଲା ପରେ ମୁଁ ଏଠି ବସିକି ଖାଉଥିଲି। କିନ୍ତୁ ପୁଅର ଯେହେତୁ କାଲି ଅଛି, ମୋତେ ଆଣିକି ବହି ଧରେଇ ଦେଇଛି, ମାମା ମୋତେ ସବୁ ପଚାରେ, ସବୁ ବହି ଗୋଟି ଗୋଟିକି ପଚାରେ, ମୁଁ ସବୁ କହିବି। ତ ଏଠି ଯେହେତୁ ଶୋଇକି ଉଠିଥିଲା ଲେଟ୍ରେ, ତ ତାକୁ ନିଦ ନାହିଁ, ସେ ଏଇଠି ଗଡ଼ୁଛି, ମୁଁ ଏଇଠି ତାକୁ ସବୁ ପଚାରୁଛି। ନଗରୀ ମଙ୍ଗଳାଙ୍କ ମନ୍ଦିର କେଉଁଠି?
କାକଟପୁର।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର?
ପଞ୍ଚ
ଲିଙ୍ଗେଶ୍ୱର ମନ୍ଦିର?
ମନ୍ଦିର ଫାଷ୍ଟ ପେଜ ପଚାରୁଛୁ?
ଆଉ ମୁଁ ଯୋଉଠୁ ପଚାର, ତୁ ପଞ୍ଚଲିଙ୍ଗେଶ୍ୱର ପେଜ କ'ଣ ହେଠି କ'ଣ ପେଜ ଦେଖୁଥିବୁ ହେଠି?
ଖାଲି ନାଇଁ, ତୁ ଖାଲି ମତେ
ତୁ ମୋତେ କହ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ହଁ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର?
ରେମୁଣା ବାଲେଶ୍ୱର।
ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ?
ମା ଭଟ୍ଟାରିକା।
ହୁଁ।
କଟକ, କଟକ, କଟକ।
ଶାରଳା?
କଟକ, କଟକ। ହଁ।
ଶାରଳାଙ୍କ ମନ୍ଦିର?
ଶାରଳା ମନ୍ଦିର ତୁ କିଛି କହିବୁନି। ଜଗତସିଂହପୁର।
ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ?
ଗଞ୍ଜାମ।
ହରିଶଙ୍କର ମନ୍ଦିର କେଉଁଠି?
ହରି
ହରିଶଙ୍କର ମନ୍ଦିର।
ବାଲେଶ୍ୱର।
ତାପରେ ନୃସିଂହନାଥ ମନ୍ଦିର?
ବରଗଡ଼।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ଶଙ୍କର। Bye bye, ନମସ୍କାର।